ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ପ୍ରଥମେ ମୁଁ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣିମାର ଦେଉଛି। ଆଜି ଦୋଳ ପୂର୍ଣ୍ଣିମା, ତେଣୁ ସମସ୍ତଙ୍କୁ ମୋ ତରଫରୁ, ସଂଘମିତ୍ରା ପଣ୍ଡାର ଆଉ ତା ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ବହୁତ ଗୁଡ଼ିଏ କମେଣ୍ଟସରେ ପଢ଼ିଲି ଯେ କ୍ୟାନ୍ସରଟା କାହିଁକି ହୁଏ। ମୁଁ ଏମିତି କେତେଥର ତଥାପି କହିଛି, ତଥାପି ମୁଁ ସେମାନଙ୍କ କଥାକୁ ଅନୁରୋଧକୁ ରଖୁଛି ଏବଂ ସେଇଟା କହିବି। କହିବା ପୂର୍ବରୁ ଆଜି କମେଣ୍ଟସ୍ ଆଉ 2 ଦିନ ତଳୁ ଥରେ ଆସିଥିଲା, ପୂର୍ଣ୍ଣିମା ମିଶ୍ର ବୋଲି ଗୋଟେ ଝିଅ, ମୁଁ ଜାଣିନି ସେ ମୋ ସବସ୍କ୍ରାଇବର, ତାଙ୍କର ଆଜି ବାର୍ଥଡ଼େ। ତାଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ଆମ ୟୁଟ୍ୟୁବ୍ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ପୂର୍ଣ୍ଣିମା ମିଶ୍ରଙ୍କୁ। ବାସ୍, ଏବେ ଆସିବା ଆମ ଟପିକ୍ ଉପରକୁ ଯେ କ୍ୟାନ୍ସରଟା କାହିଁକି ହୁଏ। ଆକ୍ଚୁଆଲି କ୍ୟାନ୍ସରଟା ଏମିତି ଅନେକ କାରଣ ଅଛି। ବେଳେବେଳେ କିଛିଟା କାରଣ ନଥାଇକି ହେଉଛି, କିନ୍ତୁ କାରଣଟା ହେବାର ବହୁତ ଇଏ ହେଲା। 1 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, କ୍ୟାନ୍ସରଟା ହେବାର ପ୍ରଥମ କାରଣ ହେଲା ଆମର ଜୀବନଶୈଳୀ, ଆମର ନୀତିଦିନିଆର ଯେଉଁ ବଞ୍ଚିବାର ଯେଉଁ ଶୈଳୀଟା, ସେଇଟାକୁ ମୁଁ କହୁଛି। ଦେଖନ୍ତୁ, ଆପଣ ଯିଏ ମୋ ଏଜ୍ରେ ଥିବେ, ସେ 20 ବର୍ଷ ତଳକୁ ପଳାନ୍ତୁ, 30 ବର୍ଷ ତଳକୁ ପଳାନ୍ତୁ, ଆମେ ସକାଳୁ ଉଠିଲେ ବାସି ରୁଟି ଖାଉଥିଲୁ, ଚିନି ପାଣି ବୁଡ଼େଇ ଖାଇ ଦେଉଥିଲୁ, କନ୍ଦମୂଳ ଚୁଲିରେ ପୋଡ଼ା ହେଉଥିଲା ଖାଉଥିଲୁ, ପଖାଳ ଖାଉଥିଲୁ, ଚୁଡ଼ା ଚକଟା ଖାଉଥିଲୁ, ଚା ମୁଢ଼ି ଖାଉଥିଲୁ। କିନ୍ତୁ ପୁଣି 30 ବର୍ଷ ପରକୁ ପଳେଇ ଆସନ୍ତୁ, ଏବେ ସକାଳ ହେଲେ ପିଲା କହୁଛନ୍ତି ଦହିବରା ଆଳୁଦମ ଖାଇବେ, ଚାଉମିନ ଖାଇବେ, ମୋମୋସ୍ ଖାଇବେ, ଫାଷ୍ଟଫୁଡ଼୍ ଖାଇବେ। ମାନେ ତାଙ୍କ ପଖାଳ, ମୁଢ଼ି ଏଗୁଡ଼ାକୁ ସେ ଭୁଲି ଯାଉଛନ୍ତି। ଏ ଗୋଟେ ପଏଣ୍ଟ। ଖାଦ୍ୟ ହେଲା ଯେଉଁ ଫାଷ୍ଟଫୁଡ଼୍, ସବୁବେଳେ ଜଙ୍କ ଫୁଡ଼୍ ଖାଉଛନ୍ତି ବାହାରେ, ଗୁପଚୁପ୍, ଚାଟ୍, ଇଏ ସିଏ, ଏଗୁଡ଼ା ଖାଆନ୍ତୁ, ଖାଇବାକୁ ମନା ନାହିଁ, କିନ୍ତୁ ଘରର ଖାଦ୍ୟ ଖାଆନ୍ତୁ। ତାକୁ ସପ୍ତାହରେ ଥରେ କି ମାସକରେ ଥରେ ଏମିତି କରି ଖାଆନ୍ତୁ। ସେଗୁଡ଼ାକୁ ଟିକେ ବନ୍ଦ କରନ୍ତୁ, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟତଃ ହେଲା ଯେଉଁଟା ବଂଶଗତ ମୁଁ କହିଥିଲି, ସବୁ କ୍ୟାନ୍ସର ଆଜ୍ଞା ବଂଶଗତ ନୁହେଁ। ମୋତେ ବହୁତ ଜଣ ପଚାରିଲେ, ଆମ ବଂଶରେ କାହାର ନାହିଁ, କାହିଁକି ହେଲା? ଦେଖନ୍ତୁ, ମୋ ମାଆକୁ ହେଲା ତ ମୋତେ ହେଲା। ଆର କାରଣ ମୋ ମାଆ ଠାରୁ ହୁଏତ ଜିନ୍ ମୋ ଦେହକୁ ଆସିଛି, କାରଣ ମୋ ମାଉସୀ, ସବୁ ମାଉସୀ, ମାଉସୀ ଝିଅ, ଆମେ ତ ଗୋଟେ ବ୍ଲଡ଼ ହେଲୁ ନା, ତ ମୋ ଜିନ୍କୁ ଆସିଛି। କିନ୍ତୁ କେତେ ଲୋକଙ୍କର କାହାର ନଥିବ କ୍ୟାନ୍ସର ହୁଏ। ଏଇଟା ହେଲା ଆକ୍ଚୁଆଲି କ୍ୟାନ୍ସର ଜିନ୍ଟା ସମସ୍ତଙ୍କ ଦେହରେ ଥାଏ, ସମସ୍ତଙ୍କର ଦେହରେ। ସେଇଟା ଯେତେବେଳେ ଇନବାଲାନ୍ସ ହେଇଯାଏ, କ'ଣ ହୁଏ? ମ୍ୟୁଟେଟ୍ ହେଇଯାଏ। ଯେମିତିକି ଦେଖନ୍ତୁ, ଚିନ୍ତା କରନ୍ତୁ, ଆପଣ ଘର ପାଖରେ ଗୋଟେ ଇଣ୍ଡଷ୍ଟ୍ରିଜ୍ ଅଛି, ଯେକୌଣସି ଇଣ୍ଡଷ୍ଟ୍ରି ଅଛି, ତାର ଯେଉଁ ଲାଇଟିଂ ହେଉଛି, ତାର ଯେଉଁ କାମ ରେଡ଼ିଏସନ୍ ହେଉଛି, ସେଇଟା ଆମ ଦେହକୁ ଇଫେକ୍ଟ ପକାଏ। ଦୁଇରେ ବାରମ୍ବାର ଦେହରେ ଏକ୍ସରେ କରିବା, ତାର ଯେଉଁ ଇଏଟା ପଡ଼େ, ସେଇଟା ବି ଗୋଟେ କାରଣ। 2 ନମ୍ବର ଗଲା। 3 ନମ୍ବରରେ ହେଲା ମାଦକ ଦ୍ରବ୍ୟ। ପୁଅ ଝିଅ ଆଜିକାଲି ସମସ୍ତେ ସମାନ ଆମେ କହୁଛୁ, ଏବଂ ଖାଇବା, ପିଇବା, ଚଳିବା, ପିନ୍ଧିବା ସବୁଥିରେ ସମାନ। ସେମିତି ଯେମିତି ପୁଅମାନେ ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ସିଗାରେଟ୍ ଖାଉଛନ୍ତି କି ପୁଡ଼ିଆ, ଗୁଟକା କି ଯାହା ବି ଅଛି ମାଦକ ଦ୍ରବ୍ୟ ସବୁ ଖାଉଛନ୍ତି, ଝିଅମାନେ ବି ସେମିତି ଡ୍ରିଙ୍କସ୍ କରୁଛନ୍ତି ଆଜ୍ଞା। ସେଇ ଝିଅମାନେ ଯେଉଁ ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି କି ପୁଡ଼ିଆ ଗୁଟକା, ମୁଁ ନିଜେ ବି ଦେଖିଛି ଝିଅମାନେ ଏମିତି ମିଶାଇକି ପାଟିରେ ପକାଉଛନ୍ତି, ସେଇଟା ବି ଆଉ ଗୋଟେ କାରଣ। ଫୋର୍ଥରେ ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ରେଷ୍ଟ କ୍ୟାନ୍ସରର। ଝିଅମାନେ ଆଜିକାଲି ନିଜ ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି ବା ସ୍ତନ୍ୟପାନ କରାଉନାହାନ୍ତି। କାରଣ ମୁଁ ନିଜେ ଶୁଣିଛି, ସ୍ତନ୍ୟପାନ କଲେ ତାଙ୍କର କୁଆଡ଼େ ସୌନ୍ଦର୍ଯ୍ୟ ପଳେଇବ। ତ ସେଥିଲାଗି 15 ଦିନ, ମାସେ ପିଲାକୁ କ୍ଷୀର ଦେଲା ପରେ ସେମାନେ ଡବା କ୍ଷୀର ବା ସେରେଲାକ୍ ଯାହା ବି ଦେଉଛନ୍ତି, ଡବା କ୍ଷୀର ଜିନିଷ, ମୁଁ ତ କିଛି ଜାଣିନି, ସେଗୁଡ଼ାକ ଦେଉଛନ୍ତି। ତ ସେଇ ଯେଉଁ କଷ କ୍ଷୀର ପିଲା ଯେଉଁଟା 6 ମାସ ଖାଇଥାନ୍ତା, ସେ ଯେଉଁ 4 ମାସର କ୍ଷୀରଟା ମା ବ୍ରେଷ୍ଟରେ ରହିଲା, ସେଇଟା ଗୋଟା ଗୁଲିଆ ଗଣ୍ଠି ହୁଏ, ଯେଉଁଟାକି ମୁଁ ତ କରିନଥିଲି, ମୋ ପିଲାକୁ ବ୍ରେଷ୍ଟ ଫିଡ଼ିଂ କରିଥିଲି, ତଥାପି ମୋର ହେଲା। କାରଣ ମୋର ଯେଉଁ ଟେଷ୍ଟ ହେଇଥିଲା, BRCA 1, BRCA 2 test ହେଇଥିଲା, ସେଥିରେ ବାହାରିଥିଲା ମୋର ବଂଶଗତ ବା ଜେନେଟିକ୍। କାରଣ ଆପଣଙ୍କୁ ମୁଁ ମୂଳରୁ କହିଛି, ମୋ ବଂଶରେ ସମସ୍ତଙ୍କୁ ଅଛି। ଆଉ ଗୋଟେ ହେଲା, ଆଜିକାଲି ଖରା ଯେଉଁ ଆସୁଛି, ବହୁତ ବିଷାକ୍ତ ଖରା। ଦେଖନ୍ତୁ, ଖରା ଦିନ ଆସିଲାଣି, ମୁହଁ ପୋଡ଼ିଯାଉଛି, ସିଝି ଯାଉଛି। ସେ ଖରାର ଯେଉଁ ଖରାପ ଅତିବାଇଗଣୀ ରଶ୍ମି କୁହନ୍ତି ଯେଉଁଟା ପଡ଼ୁଛି, ସେଇଟାରେ ସ୍କିନ୍ କ୍ୟାନ୍ସର ହେଉଛି ଆଜ୍ଞା।
ତାପରେ ଆମର ବେଶୀ ହେଉଛି ସର୍ଭାଇକାଲ କ୍ୟାନ୍ସର, ଆଉ ଗୋଟେ ହେଉଛି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ଏମିତି ଭାବରେ ମାଡ଼ି ଚାଲିଛି, ଆପଣ ଯାହାକୁ ଟେକା ପକେଇବେ ଗୋଟେ ବ୍ରେଷ୍ଟ କ୍ୟାନ୍ସର। ଖାସ କରି ଝିଅମାନଙ୍କୁ କହୁଛି, ନିଜ ଖାଦ୍ୟ ଶୈଳୀ ଚେଞ୍ଜ କରିଦିଅନ୍ତୁ। କାରଣ ଆଜିର କିଶୋରୀ କାଲିର ମା। ଗୋଟେ ମା ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ତେଣୁ ଏଇ ଯେଉଁ ଖାଦ୍ୟ ଶୈଳୀ, ଯେଉଁ ମୋତେ ଯେଉଁ ପଚାରିଥିଲେ କ୍ୟାନ୍ସର, ମୁଁ ଆପଣଙ୍କୁ ଏଇ ଯେଉଁ ପଏଣ୍ଟ ଗୁଡ଼ା କହିଲି, ମେନ୍ ହେଉଛି ଆମର ଖାଦ୍ୟ ଶୈଳୀଟା ଚେଞ୍ଜ କରିବା। ବେଶୀ ରାତି ଯାଇ ଯେଉଁ ଚାହିଁକି ମୋବାଇଲ ଦେଖିବା, ସକାଳୁ ଡେରିରେ ଉଠିବା, ତାପରେ ଜଙ୍କ ଫୁଡ଼୍ ଖାଇବା, ତାପରେ ପାର୍ଟି ଫଙ୍କସନ୍, ଡ୍ରିଙ୍କସ୍, ଇଏ ମଦ ଏଗୁଡ଼ାକ ପିଇବା କି କୋଲ୍ଡ ଡ୍ରିଙ୍କସ୍ ପିଇବା ବା ସିଗାରେଟ୍ ଟାଣିବା, ମାଦକ ଦ୍ରବ୍ୟ ୟୁଜ୍ କରିବା, ଏଗୁଡ଼ାକ କରିବା, ଏଗୁଡ଼ାକ ବନ୍ଦ କରନ୍ତୁ। ଏଗୁଡ଼ିକ ବନ୍ଦ ନ କଲେ ଆସ୍ତେ ଆସ୍ତେ କ୍ୟାନ୍ସର ମାଡ଼ିକି ଆମକୁ ଗିଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି। ଯେମିତିକି ଆମେ ପିଲାବେଳେ ବହୁତ ସାଇକେଲ ଚଲାଉଥିଲୁ, ଖେଳୁଥିଲୁ, ବୁଲୁଥିଲୁ। ଆଜିକାଲି ପିଲା ତ ସେଗୁଡ଼ା ନାହିଁ, ଆସିଲେ ମୋବାଇଲ ଧରିଲେ, ଘରୁ ବାହାରିବାର ଚାନ୍ସ ନାହିଁ। କିନ୍ତୁ ଅଜାଣତରେ ଆଜି ଆମେ କେଉଁଠି ପଡ଼ିଯାଉଛେ କି କେଉଁଠି ଗୋଟେ ପିଟି ହେଇଯାଉଛେ କି ଯେଉଁଠି ବି କେଉଁଠି ମାଡ଼ ହେଇଯାଉଛି, ତା ବୋଲି ଯେଉଁଠି ସବୁ ଜାଗାରେ ମାଡ଼ ହେଇଗଲେ ସେଇଟା କ୍ୟାନ୍ସର ବୋଲି ମୁଁ କହୁନି। କାରଣ ବହୁତ ଜାଗାରେ ଆମର ବି ମାଡ଼ ହେଇଥିଲା ଗୋଡ଼ରେ, ଆମେ ଏ ଭୋଲିନି ଫୋଲିନି ଆଇଡକ୍ସ ଏଗୁଡ଼ା ମାରି ଦେଉଥିଲୁ, ଉଷୁମ ପାଣି ସେକ ଦେଉଥିଲୁ, କମି ଯାଉଥିଲା। କିନ୍ତୁ ମୁଁ ବହୁତ ଜାଗାରେ କ୍ୟାନ୍ସର ହସ୍ପିଟାଲରେ ପଚାରିଛି, ପୁଅ କ'ଣ ହେଇଥିଲା କି ଝିଅର କ'ଣ ହେଇଥିଲା? କିଏ କହିବ ଦୋଳିରୁ ପଡ଼ିଯାଇଥିଲା। ଜଣେ କହିଥିଲେ ଛୋଟ ଝିଅଟେ ତାଙ୍କର ସେ ଦୋଳିରୁ ପଡ଼ିଗଲା, ବର୍ଷକ ପରେ ଝିଅର ବ୍ରେନ୍ କ୍ୟାନ୍ସର ହେଇଛି, ମୁଣ୍ଡ ମାଡ଼ ହେଇଗଲା। ଚିନ୍ତା କଲେ। ସେମିତି ଯଦି କିଏ କେଉଁଠି ପଡ଼ିଯାଉଛନ୍ତି, ସେ ଜାଗା ଫୁଲି ଯାଉଛି, ଫୁଲା କମୁନି କି ଗେଟା ହେଇକି ରହୁଛି, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଏମିତି ପଡ଼ିଗଲେ, ଟିକେ ଫୁଲିଗଲା, କମିଗଲା, କିଛି ନାହିଁ, ଦରଜ ନାହିଁ, ବାସ୍ ନର୍ମାଲ ସେ। କିନ୍ତୁ ଆପଣ ଯଦି ଲକ୍ଷ୍ୟ ରଖିବେ, ସେ ଜାଗାଟା ଦରଜ ରହୁଛି, ନେଳି ପଡ଼ି ଫୁଲିକି ରହୁଛି ଏବଂ ଫୁଲାଟା ଯେତେ ଯାହା କଲେ ବି କମୁନାହିଁ, ତ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ସେଇଟା କ୍ୟାନ୍ସରର ଆଉ ଗୋଟେ ଲକ୍ଷଣ। ତାପରେ ଆମର ସମାଜରେ, ଆମ ସମାଜକୁ ଆମେ ଆସ୍ତେ ଆସ୍ତେ ଏତେ ଇଏ ଖରାପ କରିଦେଲୁଣି ଯେ ଆମେ ଏତେ ବ୍ରଡ଼ ଆମେ ହେଇଗଲୁ, ମଡ଼ର୍ଣ୍ଣ ହେଇକି ଆମେ କ'ଣ କଲୁ? ଖାଦ୍ୟଶୈଳୀ ଚେଞ୍ଜ କରିଦେଲୁ, ପିନ୍ଧିବା ବୁଲିବା ଚେଞ୍ଜ କରିଦେଲୁ, ଶୋଇବା ବସିବା ଚେଞ୍ଜ କରିଦେଲୁ, ସବୁ ଆମର ଚେଞ୍ଜ। ତେଣୁ ଏଇସବୁ କାରଣରୁ ଏଇ ଯେଉଁ ଖାଦ୍ୟଶୈଳୀ, ବ୍ରେଷ୍ଟ ଫିଡ଼ିଂ ନ କରିବା କି ଯେଉଁ ଇଣ୍ଡଷ୍ଟ୍ରିରୁ ଲାଇଟିଂ ହେଉଛି, ରାଡ଼ିଏସନ୍ ହେଉଛି କି ଏକ୍ସରେ କରୁଛି, ଏଇଗୁଡ଼ା ସବୁ, ଆଉ ଯେଉଁ ମାଦକ ଦ୍ରବ୍ୟ, ଡ୍ରିଙ୍କସ୍ ଫିଙ୍କସ୍ ଏଗୁଡ଼ା କରୁଛନ୍ତି ଝିଅମାନେ ତ ଆଜିକାଲି ବହୁତ ଆଜ୍ଞା ଡ୍ରିଙ୍କସ୍ କରୁଛନ୍ତି, ମୁଁ ଦେଖିଲିଣି। ଆଉ ସେମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ନିଜର ଭବିଷ୍ୟତ ପାଇଁ ଏମିତି କେବେ କରନ୍ତୁ ନାହିଁ। ଏଇସବୁ କେତେଟା କାରଣରୁ କ୍ୟାନ୍ସର ଅଧିକା ବଢ଼ୁଛି। ଆଉ ମୋର ତ ଆପଣ ଜାଣିଛନ୍ତି, ମୋର ବଂଶଗତ ମା, ମାଉସୀ, ପିଉସୀ ସମସ୍ତଙ୍କର ମୋ ଜିନ୍ରେ ଅଛି। ଆଉ କ୍ୟାନ୍ସର ଜିନ୍ଟା ସବୁବେଳେ କୁହନ୍ତି, ବହୁତ ଲୋକ କହୁଛନ୍ତି ଆମ ଜିନ୍ରେ କାହାର ନାହିଁ, ମୋର କାହିଁ ହେଲା? ତେଣୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆମ ଜିନ୍ରେ ସମସ୍ତଙ୍କ, ପ୍ରତ୍ୟେକ ମଣିଷ ଦେହରେ କ୍ୟାନ୍ସର ଜିନ୍ ଅଛି। ସେ ଜିନ୍ଟା ମ୍ୟୁଟେଟ୍ ହେଇଯାଏ କେମିତି? ଯେକୌଣସି ରାଡ଼ିଏସନ୍ କି ବଡ଼ିର ଇନବାଲାନ୍ସ, ହରମୋନ୍ ଇନବାଲାନ୍ସ ହେଇଯାଉଛି। ହରମୋନ୍ ବି ଇନବାଲାନ୍ସ କାହିଁକି ହେଉଛି ଆଜ୍ଞା? କେବଳ ଏଇଥିପାଇଁ ଆମେ ଠିକ୍ସେ ଖାଉନେ। ନିଜର ଖାଦ୍ୟ ଚୁଡ଼ା, ମୁଢ଼ି, ପଖାଳ ପାଣି, ଚୁଡ଼ା କଦଳୀ ଏଗୁଡ଼ାକ ଆମେ ଖାଉନେ। କେବଳ ଫାଷ୍ଟଫୁଡ଼୍, ଫାଷ୍ଟଫୁଡ଼୍। ଆଜି ଲେମନ୍ ଚିକେନ୍, କାଲି ବିରିୟାନୀ, କାଲି ଅମୁକ। ସେଥିରେ କେତେ ଜିନିଷ ମିଶୁଛି ଆଜ୍ଞା, କଲର୍ ମିଶୁଛି। ଖାଆନ୍ତୁନି, ଥରେ ଅଧେ ଖାଆନ୍ତୁ। ମୋମୋସ୍ ଖାଉଛନ୍ତି, ଚାଉମିନ୍ ଖାଉଛନ୍ତି। ଆମେ ଆଗେ ଏଗୁଡ଼ା ଖାଉନଥିଲୁ, ତଥାପି ଆମକୁ କ୍ୟାନ୍ସର ହେଲା। ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କ ଆର ପିଢ଼ିମାନଙ୍କୁ, ଆମର ଆର ପିଢ଼ିମାନଙ୍କୁ କ'ଣ ହେବ? ତେଣୁ ମୁଁ ଆପଣମାନଙ୍କୁ କହୁଛି, ଏଇସବୁ କାରଣରୁ କ୍ୟାନ୍ସର ହେଉଛି। କ୍ୟାନ୍ସର ଠାରୁ ଦୂରେଇ ରୁହନ୍ତୁ। ଏଇ ଖାଦ୍ୟଠାରୁ ଦୂରେଇଲେ କି ଏଇ ପ୍ରକାର ଲକ୍ଷଣ ଠାରୁ ଦୂରେଇଲେ ଆପଣ କ୍ୟାନ୍ସର ଠାରୁ ଅଟୋମେଟିକ୍ ଦୂରେଇ ଯିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏସବୁ ଜୀବନଶୈଳୀକୁ ଚେଞ୍ଜ କରନ୍ତୁ। 20 ବର୍ଷ ତଳକୁ ଆଜ୍ଞା ଚାଲିଯାଆନ୍ତୁ କି 30 ବର୍ଷ ତଳକୁ, ଆମ ଜେଜେମା ହେରିକା କେତେ ଷ୍ଟ୍ରଙ୍ଗ ଥିଲେ, ଆମ ଜେଜେ, ଅଜା, ଆଈ କେତେ ଷ୍ଟ୍ରଙ୍ଗ ଥିଲେ। ସେଇମାନଙ୍କ ପାଇଁ କୋଳଥ ଡାଲି ଖାଆନ୍ତୁ, ମୁଗ ଡାଲି ଖାଆନ୍ତୁ, ସବୁବେଳେ ଏଇ ବାହାର ଖାଦ୍ୟ ଖାଆନ୍ତୁନି ଏବଂ ଶାଗ ସବଜି ସବୁ ଖାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ କ'ଣ କହିବି, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବଂ ପୁଣି ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ କ୍ୟାନ୍ସର ଜର୍ଣ୍ଣି ତରଫରୁ। ରଖୁଛି, ଧନ୍ୟବାଦ।